ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ ଚାକିରି ପ୍ରବେଶ ବୟସ ସୀମା ବଢ଼ିଲା। ସିଏପିଏଫ୍ ଓ ଆସାମ ରାଇଫଲରେ ମିଳିବ 10% ସଂରକ୍ଷଣ। ତଥାପି ବିହାରରେ ବିରୋଧ, ଟ୍ରକ୍ ଓ ବସ୍ରେ ଲଗାଇଲେ ନିଆଁ। ଦେଶରେ କରୋନାର ଲମ୍ବା ଡିଆଁ। ଦିନକରେ 13,216 ନୂଆ ସଂକ୍ରମିତ, 23 ମୃତ। ଦୈନିକ ପଜିଟିଭିଟି ହାର 2.73%। ଆକ୍ଟିଭ କେସ୍ 68,108। 20ରୁ ମୁଖ୍ୟମନ୍ତ୍ରୀଙ୍କ 10 ଦିନିଆ ରୋମ୍ ଓ ଦୁବାଇ ଗସ୍ତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଯୋଗଦେବେ, କହିବେ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ବସୁଛି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ସବୁ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ ମୁଖ୍ୟ ସଚିବ ଓ ପୋଲିସ ଡିଜି। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ଉ। ନଗଦ 1,70,000 ଟଙ୍କା ସହ 400 ଗ୍ରାମ ସୁନା ଜବତ। ରେଡ୍ ବେଳେ 2ଟି ଦାମୀ କାର୍ ଠାବ। ଏବଂ 100ତମ ଜନ୍ମଦିନରେ ଗାନ୍ଧୀନଗରରେ ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କ ଆଶୀର୍ବାଦ ନେବା ସହ କଲେ ପାଦ ପୂଜା। ଗିଫ୍ଟରେ ଦେଲେ ସଲ୍।